ଜଣେ ଉତ୍ତମ ବିଦ୍ୟାର୍ଥୀଟିଏ ହେବାକୁ ହେଲେ କେବଳ ପାଠ ନୁହେଁ, ପାଠ ସହିତ କ୍ରୀଡ଼ା, କଳା ତଥା ଅନ୍ତର୍ନିହିତ ସୃଜନ ଶକ୍ତିର ବିକାଶ ହେବା ନିହାତି ଜରୁରୀ। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5T ମାଧ୍ୟମରେ ଶିକ୍ଷାନୁଷ୍ଠାନଗୁଡ଼ିକର ସର୍ବାଙ୍ଗୀନ ବିକାଶ କରୁଥିବା ବେଳେ ସରକାରଙ୍କର ସମନ୍ୱିତ ଯୁବ ବିକାଶ ବିଭାଗ ପକ୍ଷରୁ ପ୍ରତ୍ୟେକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ବିଭିନ୍ନ ବିଭାଗରେ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରି ପିଲାମାନଙ୍କ ପ୍ରତିଭା ବିକାଶ କ୍ଷେତ୍ରରେ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଅନନ୍ୟ ବୋଲି ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ପ୍ରକାଶ କରିଛନ୍ତି। ଅଭିମନ୍ୟୁ ସାମନ୍ତସିଂହାର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ଚାଲିଥିବା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ପ୍ରାଧ୍ୟାପକ ମଳୟ କୁମାର ଜେନା ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ଶର୍ମିଷ୍ଠା ସେଠୀ ଯୋଗଦେଇ ସବୁ ସମୟରେ ନିଜର ଆତ୍ମବିଶ୍ୱାସକୁ ଦୃଢ଼ କରିବା ସହ ନିଜ ଭିତରେ ଥିବା ପ୍ରତିଭାକୁ ବିକଶିତ କରିବା ପାଇଁ ଆସିଥିବା ସୁଯୋଗକୁ ହାତଛଡ଼ା ନ କରିବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ।
ଦେଖନ୍ତୁ, ଅଭିମନ୍ୟୁ ସାମନ୍ତ ସିଂହାର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ଯୁବ ଓଡ଼ିଶା ନବୀନ ଓଡ଼ିଶାର ଉଦଯାପନୀ ଦିବସ ପାଳନ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସର୍ବଦା ଶିକ୍ଷା କ୍ଷେତ୍ରକୁ ଉନ୍ନତି ଦିଅନ୍ତି, ଇମ୍ପୋର୍ଟାନ୍ସ ଦିଅନ୍ତି, ଗୁରୁତ୍ୱ ଦିଅନ୍ତି। 5T ଅନ୍ତର୍ଗତ ସମସ୍ତ ସ୍କୁଲ ଏବଂ କଲେଜକୁ ସେଇଥିରେ ଇନକ୍ଲୁଡ଼ କରାଯାଇଛି। But at the same time ଶିକ୍ଷା ସହିତ ସ୍ପୋର୍ଟସକୁ ମଧ୍ୟ ଆମର ଗୁରୁତ୍ୱ ଦିଆଯାଇଛି। ପିଲାମାନଙ୍କର ଅନ୍ତର୍ନିହିତ ଗୁଣର କେମିତି ପରିପ୍ରକାଶ ହେବ, କେମିତି ବିକାଶ ହେବ, ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦା ଗୁରୁତ୍ୱ ଆରୋପ କରିଛନ୍ତି। ଏଇଟା ଗୋଟିଏ ଯୋଜନା, ଯେଉଁ ଯୋଜନାର ଅବଜେକ୍ଟିଭ ହେଉଛି ଯେ ପିଲାମାନଙ୍କର ଯେଉଁ ଲୁକାୟିତ ପ୍ରତିଭା ଅଛି, ଅନ୍ତର୍ନିହିତ ଗୁଣ ଅଛି, ତାର ବିକାଶ କରିବା ଏବଂ ତାହା କେମିତି ପ୍ରତିଫଳନ ହେବ। ଓଡ଼ିଶାକୁ ଏକ ସ୍ପୋର୍ଟସ କ୍ଷେତ୍ରରେ, ସ୍ପୋର୍ଟସ ଏକ ସ୍ପୋର୍ଟସ ହବ୍ ହେଇଗଲାଣି ଓଡ଼ିଶା, ଏବଂ ତା ସମଗ୍ର କଲେଜରେ, ସମସ୍ତ କଲେଜରେ କେମିତି ତା ପ୍ରତିଫଳିତ ହେବ, ତା ଏଇଟା ଗୋଟେ ଷ୍ଟେପ୍ ନିଆଯାଇଛି। ଏଇଟା ଗୋଟେ ସମାଜ ପାଇଁ ଗୋଟେ ବଢ଼ିଆ ସନ୍ଦେଶ ଯାଉଛି, ଗୋଟେ ଭଲ ମେସେଜ ଦିଆଯାଉଛି।
ସମ୍ମାନିତ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ଯେଉଁ ମାଟିରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ଜନ୍ମ ନେଇ ପିଲାଟି ଦିନରୁ ନିଜର କବି ପ୍ରତିଭାକୁ ପରିପ୍ରକାଶ କରି ବିଶ୍ୱରେ ପରିଚିତ ହୋଇପାରିଛନ୍ତି, ସେହି ମାଟିରେ ଗଢ଼ି ଉଠିଥିବା ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବା ସହ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଆଗଭର ହେବାକୁ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ଭାଷା ସାହିତ୍ୟ ବିଭାଗ ମୁଖ୍ୟ ପ୍ରାଧ୍ୟାପକ ପ୍ରମୋଦ କୁମାର ଦାସ ଅତିଥି ପରିଚୟ ଦେଇଥିବା ବେଳେ ଶରତ କୁମାର ଜେନାଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୁବ ଓଡ଼ିଶା କାର୍ଯ୍ୟକ୍ରମର ସଂଯୋଜକ ନିର୍ମଳ କୁମାର ଲେଙ୍କା, ସ୍ଥାନୀୟ ସରପଞ୍ଚ ରେବତୀ ଜେନା, ସମିତି ସଭ୍ୟା ମାନସୀ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ମୁଁ ମଳୟ କୁମାର ଜେନା, ଅଧ୍ୟକ୍ଷ, ଅଭିମନ୍ୟୁ ସାମନ୍ତ ସିଂହାର ହାୟର ସେକେଣ୍ଡାରୀ ସ୍କୁଲ।
ଯୁବ ବିକାଶ କାର୍ଯ୍ୟକ୍ରମ ହେଉଥିଲା, ସେ ଲକ୍ଷ୍ୟ କ'ଣ ଅଛି?
ଏଇଟା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଅଭିନବ ପ୍ରୟାସ। ତଳସ୍ତରକୁ କ୍ରୀଡ଼ାମାନଙ୍କୁ, ଯେଉଁ କ୍ରୀଡ଼ାବିତ୍ ଆଉ ସାମାଜିକ କର୍ମୀ ଆଉ ଯୁବ ନେତୃତ୍ୱ ସୃଷ୍ଟି ହେବ, ତା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଏଇଟା ଓଡ଼ିଶାକୁ ଗୋଟେ ଯୁବ ସମାଜ ନୂଆ ନେତୃତ୍ୱ। ଆମର ଆଗାମୀ ଜାନୁଆରୀ 12ରେ ଗୋଟେ ଯୁବ ଦିବସ ପଡ଼ୁଛି। ତ ଯୁବକମାନଙ୍କୁ କେମିତି ଡେଭଲପମେଣ୍ଟ ହେବ, ତାଙ୍କର କେମିତି ବିକାଶ ହେବ, ଗୋଟେ ଇଣ୍ଟିଗ୍ରେଟ୍ ଡେଭଲପମେଣ୍ଟ କେମିତି ହେବ, ସେ ଯୋଜନା କରିଛନ୍ତି। ଏବଂ ଏହା ଆଗାମୀ ବଂଶଧର ଯେଉଁ ପିଲାମାନେ, ପିଢ଼ିମାନେ ଆସିବେ, ତାକୁ ଅତ୍ୟନ୍ତ ଉଚ୍ଚ ସ୍ଥାନକୁ ନେଇଯିବ ଓଡ଼ିଶାକୁ, ଏଥିରେ ଦ୍ୱିରୁକ୍ତି ନାହିଁ କିଛି। କାରଣ ପିଲାମାନଙ୍କ କ୍ଷେତ୍ରରେ ଯେଉଁ ସୁପ୍ତ ପ୍ରତିଭା ଅଛି, ଯେଉଁ କ୍ରିଏଟିଭିଟି ଅଛି, ଆମେ ଯେଉଁ କହୁଛୁ, ସାମାଜିକ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ, ଗୀତରେ, ନାଚରେ, ପାଠପଢ଼ାରେ ସବୁ ଡେଭଲପମେଣ୍ଟ ହେବ, ଗୋଟେ ସମନ୍ୱିତ ବିକାଶ ହେବ। ଏକ ସୁନ୍ଦର କାର୍ଯ୍ୟକ୍ରମ।
ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିବା ବେଳେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ସର୍ବୋଚ୍ଚ ନମ୍ବର ରଖି ରାଜ୍ୟ ସରକାରଙ୍କ ଦ୍ୱାରା ଲାପଟପ୍ ପାଇବାକୁ ମନୋନୀତ ହୋଇଥିବା 5 ଜଣ ଛାତ୍ରଛାତ୍ରୀଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।